ମହୋଦଧି କୁହାଯାଏ ସେ ସମ୍ପର୍କରେ ଜାଣୁଥିଲେ। ଜାଣିବା କଥା ରହିଛି କ'ଣ, ଲକ୍ଷ୍ମୀଙ୍କୁ ସାଗର କନ୍ୟା କାହିଁକି କୁହାଯାଏ? ଲକ୍ଷ୍ମୀଙ୍କୁ କାହିଁକି ସାଗରକନ୍ୟା କୁହାଯାଏ? ଆମେ ତ କହିଲେ ଲକ୍ଷ୍ମୀଙ୍କର ପିତ୍ରାଳୟ ହେଉଛି ସମୁଦ୍ର। ତେଣୁ ଦେବାସୁରଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ମହାଲକ୍ଷ୍ମୀ ଆବିର୍ଭୂତ ହୋଇଥିଲେ, ତେଣୁ ସେ ସାଗର କନ୍ୟା। ତାଙ୍କୁ ବିଷ୍ଣୁ ବିବାହ କରିଥିଲେ। ପୁନଃ ଭଗବାନ ବିଷ୍ଣୁ ଚତୁର୍ଭୁଜ ରୂପ ଧାରଣ କରି ଲକ୍ଷ୍ମୀଙ୍କ ସହ ଅନନ୍ତ ଶୟନରେ ସମୁଦ୍ର ମଧ୍ୟରେ ବିରାଜମାନ କରନ୍ତି। ତେଣୁ ବରୁଣ ରାଜା ହେଉଛନ୍ତି ମା ଲକ୍ଷ୍ମୀଙ୍କର ପିତା, ସମୁଦ୍ର ପିତ୍ରାଳୟ। ତେଣୁ ମହାଲକ୍ଷ୍ମୀଙ୍କୁ ଆମେ ବା ଲକ୍ଷ୍ମୀଙ୍କୁ ଆମେ ସାଗର କନ୍ୟା କହିଥାଉ ଏଥିପାଇଁ, ଯେହେତୁ ମହାଲକ୍ଷ୍ମୀ ସମୁଦ୍ରରୁ ହିଁ ଆବିର୍ଭୂତ ହୋଇଥିଲେ, ସାଗରରୁ ଆବିର୍ଭୂତ ହୋଇଥିଲେ। ଭଗବାନ ବିଷ୍ଣୁଙ୍କୁ ତାଙ୍କର ବିବାହ କରାଯାଇଥିଲା। ତେଣୁ ସେଇ ଯୋଗୁଁ ଆମେ ଲକ୍ଷ୍ମୀଙ୍କୁ କହୁଛେ ସିଏ ହେଉଛନ୍ତି ସାଗର କନ୍ୟା। ପ୍ରତ୍ୟେକ ମାସର ଅମାବାସ୍ୟାରେ, 12ଟି ଅମାବାସ୍ୟା ମଧ୍ୟରୁ 11ଟି ଅମାବାସ୍ୟାର, କାରଣ ଆଷାଢ଼ ଅମାବାସ୍ୟାରେ ଅଣସର ନୀତି ଚାଲିଥାଏ, ସାଗର ବିଜେ ହୁଏ ନାହିଁ। କିନ୍ତୁ ଜଗନ୍ନାଥଙ୍କ ଠାରୁ ତୁଳସୀ ମିଶା ଆଜ୍ଞାମାଳ ପ୍ରାପ୍ତ ହୋଇକି ଯେତେବେଳେ ନାରସ ସମ୍ବନ୍ଧିତ ନାରାୟଣ ପାଲିଙ୍କିରେ ବିଜେ ହୋଇ ମହୋଦଧି କୂଳକୁ ଯାଆନ୍ତି, ଆମେ ସେ ଦୃଶ୍ୟ ଆମେ ମଧ୍ୟ ଦେଖିଛେ। ସ୍ୱତନ୍ତ୍ର ଭାବରେ ରୂପା ପିଙ୍ଗଣରେ ସମୁଦ୍ରରୁ ଜଳ ଆଣି ପୂଜା ପଣ୍ଡା ସେବକ ତାଙ୍କର ସଂସ୍କାର କରି ପୂଜାବିଧି ପରେ ନାରାୟଣ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ସାଗର ବିଜେ ନୀତି ଆପଣମାନେ ଦେଖିଛନ୍ତି। ତେଣୁ ପ୍ରଭୁଙ୍କର ତୀର୍ଥରେ ଅନେକ ଲୀଳା ସମୁଦ୍ର କୂଳରେ, ତୀର୍ଥରାଜ ମହୋଦଧି କୂଳରେ କରନ୍ତି। କେତେବେଳେ ସେ କେତେବେଳେ କୋଉଠି ଲୀଳା କରିବେ, ଲୀଳାମୟ ହିଁ ସେ ଜାଣନ୍ତି। ଲୀଳାମୟ କିଏ ନା ପ୍ରଭୁ ନିଜେ। ଲୀଳାମୟ ପ୍ରଭୁ ନିଜେ। ତେଣୁ ଆମେ କହିଲେ ଶ୍ରୀକ୍ଷେତ୍ରରେ ସ୍ନାନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତ ଭକ୍ତଙ୍କର ସର୍ବପାପ କ୍ଷୟ ହୋଇଥାଏ। ତେଣୁ ଆମେ ଦେଖୁଛେ ପତିତପାବନ ଦେବ ନାରାୟଣଙ୍କର କର୍ପୂର ଲାଗି କଥା କହୁଥିଲେ, କେତେ ସୁନ୍ଦର ଭାବରେ ଆଖିର ଚକାଚକା ଆଖିର ଚତୁଃପାର୍ଶ୍ୱରେ, ଅଧରର ଚତୁଃପାର୍ଶ୍ୱରେ ଏବଂ ନାସିକାର ସର୍ବାଗ୍ରେ ସାମନ୍ତ ପୂଜା ପଣ୍ଡା ସେବକ ଏଭଳି ଭାବରେ କର୍ପୂର ଲାଗି କରିଛନ୍ତି, ସତେ ଯେମିତି ସମସ୍ତ ପୁଷ୍ପ ଅଳଙ୍କାର ଭିତରେ ବିଭୂଷିତ ଥିଲେ ମଧ୍ୟ ପ୍ରଭୁଙ୍କର ଲାଲି ଅଧର ଚକାଚକା ଆଖି ପ୍ରସ୍ଫୁଟିତ ହୋଇ ସମସ୍ତ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଭକ୍ତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ସେ ଚକା ଆଖିକୁ। କର୍ପୂର ଲାଗି କରି କିଭଳି ଭାବରେ ହାତ ତାଙ୍କର କିଭଳି ଭାବରେ ଲାଗି କରାଯାଏ କର୍ପୂର ଲାଗି ଦେଖନ୍ତୁ, ଏ ସ୍ୱତନ୍ତ୍ରତା ରହିଥାଏ। କର୍ପୂର ଗୁଣ୍ଡ କରିବେ, କର୍ପୂର ଗୁଣ୍ଡ କରିକି ଏଭଳି ଭାବରେ ତାଙ୍କର ଆଙ୍ଗୁଠି ଦ୍ୱାରା ଦକ୍ଷିଣ ହସ୍ତରେ ତାଙ୍କର ସେ କର୍ପୂର ଲାଗି ବୋଲି କୁହାଯାଏ। କାରଣ ପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ପ୍ରଭୁଙ୍କର କର୍ପୂର ଲାଗି ହୁଏ। ଇଏ କର୍ପୂର ଲାଗି ବଢ଼ୁଛନ୍ତି, କୁହାଯାଏ କର୍ପୂର ଲାଗି ବଢ଼ୁଛନ୍ତି, ବଢ଼ିବ ଏଠି, ଏଠି ସବୁ ବଢ଼ିଥାଏ, ଯାହା କିଛି ହେବ ବଢ଼ିବ, ଏଠି କ୍ଷୟ ନାହିଁ, ଅକ୍ଷୟ। ଏଠି ଦର୍ଶନର ପୁଣ୍ୟଫଳ ଅକ୍ଷୟ, ଏଠି ସ୍ନାନର ପୁଣ୍ୟଫଳ ଅକ୍ଷୟ, ଏଠି ମହାପୁଣ୍ୟ ପ୍ରାପ୍ତି ହେବେ। ତେଣୁ ଯେଉଁମାନେ ବି ବିଶ୍ୱାସୀ, ସେ ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ଉପରେ ରଖିଥାନ୍ତି। ବିଶ୍ୱାସ ହିଁ ପ୍ରକଟ ହୁଏ ପ୍ରଭୁଙ୍କ ପାଖରେ। ଟିକେ ଅଗୁର ଟିକେ ଲଗେଇ ଦେଉଛନ୍ତି, ସୁବାସିତ କାଳିଙ୍ଗେ ବାସ୍ନା ଭୋଗୀ, ବିବିଧ ପ୍ରକାର ଚନ୍ଦନ, କସ୍ତୁରୀ, କର୍ପୂର, ସୁଗନ୍ଧ ଫୁଲ, ଅଗୁର, ଚନ୍ଦନ, ନାନାଦି ପ୍ରକାର ସୁବାସିତ ଦ୍ରବ୍ୟ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ସମୟରେ ଟିକେ ଅଗୁର ଶ୍ରୀଅଙ୍ଗରେ ସାମନ୍ତ ପୂଜାପଣ୍ଡା ସେବକ ମହାଭାଗ ତାଙ୍କର ଲାଗି କରୁଛନ୍ତି।
ଏବଂ ସବୁକିଛି ଯାହା ବି କିଛି ପ୍ରଦାନ କରୁଛନ୍ତି, ମନର ଶ୍ରଦ୍ଧା ସହିତ ସିଏ ପ୍ରଦାନ କରନ୍ତି। ଏବଂ ସବୁ ସଜେଇ ଦେବା ପରେ ପୁଣି ଥରେ ପ୍ରଭୁଙ୍କ ଶ୍ରୀମୁଖକୁ ସେ ଚାହିଁବେ, କେଉଁ ପୁଷ୍ପ ଅଳଙ୍କାରକୁ ଟିକେ ବଙ୍କା ରହିଛି କି, କେଉଁ ପୁଷ୍ପ ଅଳଙ୍କାରକୁ ଟିକେ ସଜେଇ ଦେବା କି, ଏ ଭାବନା ମଧ୍ୟ ଯେମିତି ଭକ୍ତଟିଏ ଯାଏ ଯେତେ ଦେଖୁଥିଲେ ଆଉ ଦେଖିବାକୁ ଇଚ୍ଛା ହୁଏ। ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ କ'ଣ କଲେ, ଦେଖୁଛନ୍ତି, ଚାହୁଁଛନ୍ତି। ସଜେଇ ଦେବା ପରେ ସିଂହାସନରୁ ଓହ୍ଲେଇ ଆସିଲେ, ଦୂରରୁ ଟିକେ ମହାପ୍ରଭୁଙ୍କର ମୁଖକୁ ଟିକେ ଚାହିଁଲେ, ସବୁ ପୁଷ୍ପ ଅଳଙ୍କାର ଠିକଠାକ ଅଛି ତ, ସବୁ ମାଳ ଠିକଠାକ ଅଛି ତ, ସବୁ କର୍ପୂରର ଯେଉଁ ପ୍ରଲେପ ଦେଇଛନ୍ତି ଲାଗି କରି ସବୁ ଠିକଠାକ ଅଛି, ସବୁ ଟିକେ ଚାହିଁବେ। ତାପରେ ସେ ସ୍ଥାନ ଯେଉଁ ସ୍ଥାନରେ ଆଳତିର ସରଞ୍ଜାମ, ଆଳତିର ଉପକରଣମାନ ସବୁ ରଖିବେ, ପାଣି ପକେଇକି ଆଗ ପରିଷ୍କାର ପବିତ୍ର କଲେ। ସେଇ ସ୍ଥାନରେ ସବୁ ଧୂପଦାନୀ ଦୀପଦାନୀ ସବୁ ରଖିବେ। ତା ପୂର୍ବରୁ ସେ ସ୍ଥାନକୁ ସେ ନିଜେ ଯାଇଥିଲେ, ତେଣୁ ପାଣି ପଡ଼ିଗଲେ ସବୁ ପବିତ୍ର। ଜଳ ଦ୍ୱାରା ପବିତ୍ର କରାଯାଏ, ମନ୍ତ୍ର ଦ୍ୱାରା ପବିତ୍ର କରାଯାଏ ଏବଂ ପବିତ୍ରତାର କ୍ରମ ବିବିଧ ପ୍ରକାର ଥିଲେ ମଧ୍ୟ ଜଳ ଆବଶ୍ୟକତା ରହିଥାଏ। ମନ୍ତ୍ର କଲେ ବି ଜଳର ମନ୍ତ୍ର ସ୍ନାନ ଜଳ ଦ୍ୱାରା, ମନ୍ତ୍ରକୁ ଜଳକୁ ଅଭିମନ୍ତ୍ରିତ କରାଯାଏ, ମନ୍ତ୍ର ଦ୍ୱାରା ସବୁକିଛି ସଂସ୍କାର କରାଯାଏ, ଜଳ ସଂସ୍କାର କରାଯାଏ, ଦ୍ରବ୍ୟ ସଂସ୍କାର କରାଯାଏ, ବସ୍ତ୍ର ସଂସ୍କାର କରାଯାଏ। କାରଣ ମହାପ୍ରଭୁଙ୍କ ପାଖରେ ଯାହା କିଛି ଲାଗି ହେବ ସଂସ୍କାର ପରେ ହିଁ ଲାଗି ହେଇଥାଏ। ପ୍ରଥମେ ସବୁ ଦ୍ରବ୍ୟ ଆସିବ, ଫୁଲ ଆସୁ, ଚନ୍ଦନ ଆସୁ, ବସ୍ତ୍ର ଆସୁ, ଯାହା ବି ଆସୁ, ସବୁ ଆସିକି ରହିଲା ପରେ ଯାହା ପ୍ରଭୁଙ୍କୁ ଦେବା ପୂର୍ବରୁ ତା ସଂସ୍କାର କରନ୍ତି ପୂଜାପଣ୍ଡା ସାମନ୍ତ। ତେଣୁ କୁହାଯାଏ ମନ୍ଦିରରେ ପୂଜାପଣ୍ଡା ସେବା ଯିଏ କରନ୍ତି ସେ ସେବାରେ ଅତ୍ୟନ୍ତ ନିଷ୍ଠାର ସହିତ ତାଙ୍କର କରିବାକୁ ପଡ଼ିଥାଏ। ଅନେକ ମନ୍ତ୍ର, ଅନେକ ସ୍ତୁତି, ଅନେକ ସ୍ତୋତ୍ର, ଅନେକ ଉଚ୍ଚାରଣ କରିବାକୁ ପଡ଼ିଥାଏ, ମୁଖସ୍ଥ କରିବାକୁ ପଡ଼ିଥାଏ, ସବୁ ମନ୍ତ୍ରକୁ ମୁଖସ୍ଥ କରିବାକୁ ପଡ଼ିଥାଏ। ତେଣୁ ସର୍ବମନ୍ତ୍ର ସବୁ କରି ପ୍ରଭୁଙ୍କୁ ଖାଇବାକୁ ଦେଲେ ମନ୍ତ୍ର ଉଚ୍ଚାରଣ ଦରକାର, ପ୍ରଭୁଙ୍କୁ ସ୍ନାନ କରିଲେ ମନ୍ତ୍ର ଉଚ୍ଚାରଣ ଦରକାର, ପ୍ରଭୁଙ୍କୁ ବସ୍ତ୍ର ପିନ୍ଧିଲେ ମନ୍ତ୍ର ଉଚ୍ଚାରଣ ଦରକାର, ଯାହା କିଛି କରିବେ। ତେଣୁ ତାଙ୍କର ମନର ଶ୍ରଦ୍ଧା, ତତ୍ପରତା, ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ଏ ବଡ଼ ସୌଭାଗ୍ୟ ଆମର। ଆସନ୍ତୁ ଭାବପୂର୍ଣ୍ଣ ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରି ମହାପୁଣ୍ୟ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।